ବିଜୟ ପରେ ବିଜୟ ଉତ୍ସବ ମନାଉଛନ୍ତି ନେତା ଓ କର୍ମୀ। ଭୋଟ ଗଣତି ପରେ ବାହାରିଛି ଫଳ। ବିଜୟକୁ ନେଇ ଘସିପୁରା ବିଜେଡି ଶିବିରରେ ଉତ୍ସବର ମାହୋଲ। ଲଗାତାର ଭାବେ ଚତୁର୍ଥ ଥର ପାଇଁ ବିଜେଡି ଟିକେଟରେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି ବଦ୍ରିନାରାୟଣ ପାତ୍ର। ଏହାକୁ ନେଇ କର୍ମୀ ଓ ନେତାଙ୍କ ମହଲରେ ଖୁସି କହିଲେ ନସରେ। ଫଳାଫଳ ବାହାରିବା ପରେ ଖପରାଖାଇ ବାଇପାସ୍ ଛକଠାରେ ଘସିପୁରା ବିଜେଡି କାର୍ଯ୍ୟାଳୟଠାରେ ବାଣ ଫୁଟାଇବା ସହ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି। ବିଜୟ ନେଇ ଘସିପୁରା ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି ବଦ୍ରି ପାତ୍ର। ଏଥିସହ ଘସିପୁରା ମାଟିର ସମ୍ମାନ ଲୋକେ ରଖିଥିବା କହିଛନ୍ତି।
ଏ ବିଜୟର ଶ୍ରେୟ ସର୍ବୋପରି ମୋ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ ଯିବ। ବେଶୀକରି ଘସିପୁରା ଆଉ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଭାଇମାନେ ବହୁତ ପରିଶ୍ରମ କରିଛନ୍ତି। ଏଇ ଯେଉଁ ସଫଳତା, ଯେଉଁ ମାର୍ଜିନ୍, ଛୋଟ ବଡ଼ ଯାହା ବି ମାର୍ଜିନ୍ ମିଳିଛି, ଏଇଟା ସେମାନଙ୍କୁ ଏ ଶ୍ରେୟ ଯିବ। ମୁଁ ସେମାନଙ୍କୁ ଆଜି ଭଳି ଦିନରେ ଯେତେବେଳେ ଫଳାଫଳ ବାହାରିଛି, ମୁଁ ମୋର ଅନ୍ତରର କୃତଜ୍ଞତା ଜଣାଉଛି ଏବଂ ଏକଥା ମଧ୍ୟ କହୁଛି ଯେ ମୁଁ ସବୁଦିନ ପୂର୍ବାପେକ୍ଷା ଅଧିକ ଋଣୀ ରହିବି ତାଙ୍କଠୁ। ସେମାନେ ଯେଉଁ ଶ୍ରଦ୍ଧା ସମ୍ମାନ ମୋତେ ଦେଖେଇଛନ୍ତି, ଯେଉଁ ଭଲ ପାଇବା ଦେଖେଇଛନ୍ତି, ସେଥିପାଇଁ ମୁଁ ସବୁଦିନ ମୋର ଏଇ ଭୋଟର ଭାଇ ଭଉଣୀମାନଙ୍କ ଉପରେ ମୁଁ ଋଣୀ ରହିବି।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।